ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? LTR ପାଇଁ ପ୍ରିପାରେସନ୍ କରୁଛନ୍ତି, RHT ପାଇଁ ପ୍ରିପାରେସନ୍ କରୁଛନ୍ତି, ଅପକମିଂ LTR 2025 ପାଇଁ ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଆସୁଛି ପିଲାମାନଙ୍କ ମାଇଣ୍ଡ ଭିତରେ ଯେ NCERT କେତେ ଇମ୍ପୋର୍ଟାଣ୍ଟ, ରାଇଟ୍? ଓକେ, ତ ମୁଁ କହିବି କେଉଁ ପିଲା LTR crack କରିଛି, RHT crack କରିଛି, ବେଟର ଦେନ୍ ଦେମ୍ କି ଯେଉଁମାନେ ସ୍ପେଶାଲାଇଜ୍ ଟିଚର ସେମାନଙ୍କ ପାଖରୁ ତୁମେମାନେ କ'ଣ କର ନା ହେଉଛି ସଲା ମସଲା କର, ଠିକ୍ ଅଛି? ତ ମୁଁ ଯଦି କହିବି, as a very experience teacher, on my experience, 100 above ପିଲା ମୋ ପାଖରୁ ପଢ଼ିକି ମାନେ RHT crack କରିସାରିଛନ୍ତି, OST ତ ଯିଏ ବି ପଢ଼ିଛନ୍ତି ସମସ୍ତେ କ୍ରାକ୍ କରିଛନ୍ତି। ତ ଏଇ ଜାଗାରେ ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଖାଲି ସ୍ପେସିଫିକାଲି କହିବି, ତୁମମାନଙ୍କ ପାଇଁ NCERT 9th class, 10th class, 11th and 12th ଚାରିଟା ଯାକ ବହି ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ। ପୁରା ଲାଇନ୍ ବାଇ ଲାଇନ୍ରୁ କ୍ୱେଶ୍ଚନ୍ ଆସୁଛି, ପୁରା ଲାଇନ୍ ବାଇ ଲାଇନ୍ରୁ କ୍ୱେଶ୍ଚନ୍ ଆସୁଛି। ଆଉ 11 12thର ଧର ତୁମକୁ ଷ୍ଟ୍ରକ୍ଚର ଅଫ୍ ଆଟମ୍ ଦେଇଛି, ରାଇଟ୍? ଓକେ, ସେଇଟା ନାଇନ୍ଥ କ୍ଲାସ୍ରେ ବି ଅଛି, କିନ୍ତୁ 11th କ୍ଲାସ୍ରେ ଯେତିକି ଡାଟା ଦେଇଛି ତାଠାରୁ କିଛି ଏକ୍ସଟ୍ରା ଡାଟା ଦେଇଛି ନାଇନ୍ଥ କ୍ଲାସ୍ରେ, ଯେଉଁଗୁଡ଼ାକୁ 11th କ୍ଲାସ୍ରେ ଦରକାର ନାହିଁ, ସେଗୁଡ଼ା 11th କ୍ଲାସ୍ରେ ଦେଇନାହିଁ, ଟିକେ ପ୍ରି ମେଚ୍યોର ଡାଟା। କିନ୍ତୁ ସେଇ ଡାଟାରୁ ଯେତେବେଳେ କ୍ୱେଶ୍ଚନ୍ ପଳେଇ ଆସୁଛି, ପିଲା କହିଦେଉଛନ୍ତି କେଉଁଠୁ ଆସିଲା କ୍ୱେଶ୍ଚନ୍, ରାଇଟ୍? ଓକେ, ତ ସେଥିପାଇଁ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତୁମେ 9th, 10th, 11th, 12th ସବୁ ଗୁଡ଼ାକ ବହି ଯେଉଁ ଯେଉଁ ଚାପ୍ଟର ତୁମମାନଙ୍କର ସିଲାବସ୍ରେ ଅଛି, ସେ ଚାପ୍ଟର ଗୁଡ଼ାକୁ ପଢ଼ିବ। ଯେମିତି ଆମେ କହୁଛେ ତୁମମାନଙ୍କର 10th କ୍ଲାସ୍ରେ କେଉଁ ଚାପ୍ଟର ପଢ଼ିବା? ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଛି, ପଢ଼ିବା। ହଁ, ମେଟାଲ ନନ୍ ମେଟାଲ୍ସ ବି ପଢ଼ିବ, ରାଇଟ୍? ଓକେ, ତା ସହିତ ମାନେ ଯେତିକି କେମିଷ୍ଟ୍ରି ଚାପ୍ଟର ଅଛି ସବୁ ଗୁଡ଼ାକ ପଢ଼ିବ, ରିଡ଼ିଂ ମାରିବ। କାହିଁକି ନା ସେଇଠି ମେଟାଲ ହଉ, ନନ୍ ମେଟାଲ, ନନ୍ ମେଟାଲ ହେଇଗଲା, ଏସିଡ୍ ବେସ୍ ହେଇଗଲା, ସେଗୁଡ଼ାକ ସବୁ ଆମ ରିଡକ୍ସ ରିଆକ୍ସନ୍ ଭିତରେ ଆମେ ତାକୁ ଇନକ୍ଲୁଡ କରିପାରିବା, ଟାଇପ୍ସ ଅଫ୍ ରିଆକ୍ସନ୍ ଭିତରେ ଇନକ୍ଲୁଡ କରିପାରିବା। ସେଇଗୁଡ଼ାରୁ ହିଁ କ୍ୱେଶ୍ଚନ୍ ଏପଟ ସେପଟ କରିକି ପକେଇ ଦେଉଛି। ତେଣୁ ମୁଁ କହୁଛି ତୁମମାନଙ୍କୁ 9 10th ବି ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ। ଲାଇନ୍ ବାଇ ଲାଇନ୍ ଥରେ ଖାଲି ଏକ୍ସଟ୍ରାକ୍ଟ କରିଦେଲେ NCERTରୁ, ତାପରେ ଆଉ କିଛି ଆବଶ୍ୟକତା ନାହିଁ। ତୁମେମାନେ ଡେଫିନେଟଲି ହ୍ୱାଟ୍ସଆପ୍ ଗ୍ରୁପ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଥିରେ ଯାଇକି ଜଏନ୍ କରିପାରିବ, DP chemistry ସହିତ ଯୋଡ଼ିକି ରହିପାରିବ। Each and everything tips and tricks ଦେବି ତୁମମାନଙ୍କୁ ପୁରାପୁରି ସବୁଗୁଡ଼ାକ ମାନେ ତୁମମାନଙ୍କର ଟପିକ୍ ୱାଇଜ୍ ବହୁତ ସାରା MCQs practice କରେଇବି ୟୁଟ୍ୟୁବରେ। Be active for that, right? Okay, ଆଉ ସେକେଣ୍ଡଲି ତୁମେମାନେ ଆମର DP chemistry ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବ। DP chemistry ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବ। ସେ ଭିତରେ ଗୋଟେ ଅଛି ସିକ୍ସିଆ ବେଚ୍। ସିକ୍ସିଆ ବେଚ୍ ଯିଏ ଚାହିଁବ ନେବ, ନହେଲେ ନାହିଁ। ସିକ୍ସିଆ ବ୍ୟାଚ୍କୁ ଏନରୋଲ୍ କରିପାରିବ, 2 ବର୍ଷର ଭ୍ୟାଲିଡିଟି ଦିଆହେଇଛି। ସେଇ ଭିତରେ ମୁଁ ତୁମମାନଙ୍କୁ କ୍ଲାସ୍ 9th and 10thର ବି NCERTରେ ଥିବା ଏକ୍ସଟ୍ରାକ୍ଟ କରେଇକି ସବୁ ଜିନିଷ ଡିଟେଲ୍ସରେ ପଢ଼େଇଦେବି, ଏକ୍ଜାମ୍ପଲାର କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରେଇଦେବି, ରାଇଟ୍? ଓକେ, ଆଉ ୟୁଟ୍ୟୁବରେ ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରେଇଦେବି। ଆଣ୍ଡ ଗୋଟେ ଗୋଟେ ଛୋଟ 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 ଭିଡ଼ିଓରେ ଦୁଇ ଦୁଇଟା ଚାପ୍ଟରକୁ କମ୍ବାଇନ୍ କରିକି ଖାଲି ଇମ୍ପୋର୍ଟାଣ୍ଟ ମାନେ କ'ଣ ଯଦି ଆମେ କହିବା ଏକ୍ସଟ୍ରାକ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକୁ ବୁଝେଇଦେବି। Okay, bye, take care, in the next class.